Hello everyone, welcome to my channel. My name is Naveen. ତ ଆଜି ଆମେ କଭର କରିବା ରେଗୁଲାର ଭାର୍ବ, ଇରେଗୁଲାର ଭାର୍ବ ଏବଂ ଭାର୍ବର ଯେତେ ବି ଫର୍ମ ଅଛି, ତ ଆଜି ଆମେ ଶିଖିବା। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, because my channel is always teach you this type of video. ତ ଚାଲନ୍ତୁ, ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ ରେଗୁଲାର ଭାର୍ବ ବିଷୟରେ, ଇରେଗୁଲାର ଭାର୍ବ ବିଷୟରେ ଏବଂ ଭାର୍ବର ଫର୍ମ ବିଷୟରେ। ତ ଆସନ୍ତୁ ଶିଖିବା। ଆସନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଯେ ରେଗୁଲାର ଭାର୍ବ ବୋଲେ କ'ଣ। ତ ଗାଇସ୍ ଦେଖନ୍ତୁ, ଆମେ ରେଗୁଲାର ଭାର୍ବ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଭାର୍ବ ବୋଲେ କ'ଣ। ତ ଆମେ ପୂର୍ବ ଟପିକ୍ରେ ପଢ଼ିଥିଲା ଯେ ଭାର୍ବ ବୋଲେ କ'ଣ। ତ ଗାଇସ୍, ଯଦି ଆପଣମାନେ ଭାର୍ବ ବୋଲେ ଜାଣିନାହାନ୍ତି, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଆମ ବହୁତ ସେହି ପ୍ଲେଲିଷ୍ଟକୁ ଦେଇଦେବି ଯେ ଭାର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଭାର୍ବର ଯେତେ ବି କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ସହିତ ମୁଁ ସେ ଭିଡ଼ିଓରେ କଭର୍ କରିଛି। ଯଦି ସେ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ I ବଟନରେ ଦେଇଦେବି କିମ୍ବା ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେଇ ଭିଡ଼ିଓକୁ ଦେଖିନେବେ। ଓକେ, ତ ଗାଇସ୍, ମୁଁ ଓଭରଭ୍ୟୁ ପାଇଁ ମୁଁ କିଛି କହିଦେଉଛି, ତା ବେସିକ୍ ପାଇଁ ମୁଁ କିଛି କହିଦେଉଛି ଆପଣଙ୍କ ନଲେଜ୍ ପାଇଁ। ତ ଗାଇସ୍ ଦେଖନ୍ତୁ, ଭର୍ବ ବୋଲେ କ'ଣ? ଭର୍ବ ହେଉଛି କ୍ରିୟା। ତ କ୍ରିୟା କୌଣସି ବି କାମକୁ ଆମେ କ'ଣ କହିବା? କୌଣସି ବି କାମକୁ ଆମେ ଭାର୍ବ କହିବା। ଦୁନିଆରେ ଯେତେ ବି କାମ ଅଛି, ତାକୁ ଆମେ ଭାର୍ବ କହିବା, ତାକୁ ଆମେ କ୍ରିୟା କହିବା ବା କର୍ମ କହିବା। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭାର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହି ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟିଏ ହେଉଛି ରେଗୁଲାର ଭାର୍ବ, ଆଉ ଗୋଟିଏ ହେଉଛି ଇରେଗୁଲାର ଭାର୍ବ। ଓକେ, ତ ଗାଇସ୍ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଯେ ରେଗୁଲାର ଭାର୍ବ କ'ଣ। What is regular verb? Okay, ତ ଦେଖନ୍ତୁ, which verb that end with d or ed in the past form are called regular verb. ଆଉ ଥରେ ମୁଁ କହୁଛି ଦେଖନ୍ତୁ, which verbs that end with d or ed in the past form are called regular verb. ଓଡ଼ିଆରେ ଯେଉଁ ଭାର୍ବର ପାଷ୍ଟ ଫର୍ମରେ ଡି ଏବଂ ଇଡି ସହିତ ସମାପ୍ତ ହୋଇଥାଏ କିମ୍ବା ଶେଷ ହୋଇଥାଏ, ତ ତାକୁ ଆମେ ରେଗୁଲାର ଭାର୍ବ କହିଥାଉ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଆପଣମାନେ ନୋଟ୍ କରିନେବେ, ଯେଉଁ ଭାର୍ବର ପାଷ୍ଟ ଫର୍ମରେ ଲାଷ୍ଟରେ ଡି କିମ୍ବା ଇଡି ସହିତ ଶେଷ ହୋଇଥାଏ, ତ ତାକୁ ଆମେ ରେଗୁଲାର ଭାର୍ବ କହିଥାଉ। ତ ଆସନ୍ତୁ, ଏହି ରେଗୁଲାର ଭାର୍ବକୁ ଭଲ ଭାବରେ ବୁଝିବା ପାଇଁ ହେଲେ କିଛି ଏକ୍ଜାମ୍ପଲକୁ ଦେଖିବା ଆସନ୍ତୁ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଫର୍ମ, ଯାହାକୁ ଆମେ ମେନ୍ ଫର୍ମ କହିଥାଉ, ତାପରେ ସେକେଣ୍ଡ ଫର୍ମ, ତାପରେ ଥାର୍ଡ଼ ଫର୍ମ। ଓକେ, ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଫର୍ମ ହେଉଛି ଆସ୍କ। ଆସ୍କର ଅର୍ଥ ହେଉଛି ପଚାରିବା। ତ ଗାଇସ୍ ଦେଖନ୍ତୁ, ଆସ୍କର ସେକେଣ୍ଡ ଫର୍ମ ଦେଖନ୍ତୁ, AXKD asked ଅଛି। ତାପରେ ଥାର୍ଡ଼ ଫର୍ମ ଅଛି ଆସ୍କଡ ଅଛି। ତ ଗାଇସ୍ ଦେଖନ୍ତୁ, ଏହି ଭାର୍ବର ପାଷ୍ଟ ଫର୍ମରେ AXKD ED ଲାଗିଛି। ଦେଖନ୍ତୁ, ଇଡି, ଲାଷ୍ଟ ଇଡି ଲାଗିଛି କିମ୍ବା ଡି ଲାଗିଛି। ତାପରେ ଦେଖନ୍ତୁ, AXKD ଏକ୍ସରେ ଥାର୍ଡ଼ ଫର୍ମରେ କ'ଣ ଲାଗିଛି? ତ ଥାର୍ଡ଼ ଫର୍ମରେ ଇଡି ଲାଗିଛି। ଓକେ, ତାପରେ ନେକ୍ସଟ ହେଉଛି ଦେଖନ୍ତୁ କ୍ଲୋଜ୍। ତ କ୍ଲୋଜ୍ର ସେକେଣ୍ଡ ଫର୍ମ ହେଉଛି କ୍ଲୋଜ୍ଡ, ତାପରେ ଥାର୍ଡ଼ ଫର୍ମ ହେଉଛି କ୍ଲୋଜ୍ଡ। ତ ଏଭ୍ରିୱାନ୍ ଦେଖନ୍ତୁ, ସେକେଣ୍ଡ ଫର୍ମରେ ଦେଖନ୍ତୁ, CLOSED close ଲାଗିଛି, ଡି ଲାଗିଛି। ତାପରେ ଥାର୍ଡ଼ ଫର୍ମ ଦେଖନ୍ତୁ, ଥାର୍ଡ଼ ଫର୍ମରେ CLOSED close ଲାଗିଛି, ଡି ଲାଗିଛି। ଓକେ, ତାପରେ ନେକ୍ସଟ ହେଉଛି ପ୍ଲେ, PLAY play. ତାର ସେକେଣ୍ଡ ଫର୍ମ ଅଛି ପ୍ଲେଡ୍, ତାପରେ ତାର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ତାପରେ ନେକ୍ସଟ ହେଉଛି କ୍ରାଏ, ତାପରେ cried, cried, second form cried, ତାପରେ ଥାର୍ଡ଼ ଫର୍ମ ମଧ୍ୟ କ୍ରାଇଡ୍। ତ ଲାଷ୍ଟରେ ଇଡି ଲାଗିଛି, ଇଡି ଲାଗିଛି, ଇଡି ଲାଗିଛି, ଇଡି ଲାଗିଛି। ତ ଗାଇସ୍, ଏହାଠୁ ଆମେ ଜାଣିପାରିଲା ଯେ ଯେଉଁ ଭାର୍ବର ପାଷ୍ଟ ଫର୍ମର ଲାଷ୍ଟରେ ଯଦି ଡି କିମ୍ବା ଇଡି ସହିତ ସମାପ୍ତ ହୋଇଥାଏ ବା କିମ୍ବା ଶେଷ ହୋଇଥାଏ, ତ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ରେଗୁଲାର ଭାର୍ବ କହିବା। ଗଟ୍ ଇଟ୍? ବୁଝିପାରିଲେ? ତ ଏଭ୍ରିୱାନ୍, ଆମେ ତ ଏବେ ଜାଣିଲା ଯେ ରେଗୁଲାର ଭାର୍ବ କାହାକୁ କୁହାଯାଏ। ନା, ରେଗୁଲାର ଭାର୍ବ ତାହାକୁ କୁହାଯାଏ ତ ଯେଉଁ ଭାର୍ବର ପାଷ୍ଟ ଫର୍ମର ଲାଷ୍ଟ ଯଦି ଡି ଅଛି କିମ୍ବା ଏଡି ଅଛି, ତ ତାହାକୁ ଆମେ ରେଗୁଲାର ଭାର୍ବ କହିବା। ତ ଏବେ ଜାଣିଲା। ତ ଆମେ ଏବେ ଜାଣିବା ଯେ କେଉଁ ଜାଗାରେ ଆମେ ଡିକୁ ୟୁଜ୍ କରିବା, କେଉଁ ଜାଗାରେ ଇଡିକୁ ଆମେ ୟୁଜ୍ କରିବା। ଯେତେବେଳେ ଆମେ ଏହି ମେନ୍ ଭାର୍ବକୁ ଯେତେବେଳେ ଆମେ ସେକେଣ୍ଡ ଫର୍ମ କିମ୍ବା ଥାର୍ଡ଼ ଫର୍ମ ଯେତେବେଳେ ତିଆରି କରିବା, ତ ସେ ସମୟରେ ଆମେ କିପରି ୟୁଜ୍ କରିବା ଡି କିମ୍ବା ଇଡିକୁ ରେଗୁଲାର ଭାର୍ବ ତିଆରି କରିବା ବୋଲି। ତ ଗାଇସ୍ ଦେଖନ୍ତୁ, ଏଠାରେ CLOSE close। ତ ଏଭ୍ରି ୱାନ୍ ଦେଖନ୍ତୁ, ଏଇ ୱାର୍ଡ଼ରେ CLOSE close, ଇ ଅଛି ଆଗରୁ। ତାପରେ ସେକେଣ୍ଡ ଫର୍ମ ଦେଖନ୍ତୁ, CLOSED close ଅଛି, ତ ଏଠାରେ ଡି ଆଡ଼୍ କରାଯାଇଛି। ତ ଥାର୍ଡ଼ ଫର୍ମ ଦେଖନ୍ତୁ, ଏଠାରେ CLOSED close, ତ ଏହି ୱାର୍ଡ଼ରେ ମଧ୍ୟ ଡି ଆଡ଼୍ କରାଯାଇଛି। ଓକେ, ତ ଗାଇସ୍ ଦେଖନ୍ତୁ, ଯଦି କୌଣସି ବି ରେଗୁଲାର ଭାର୍ବର ବେସ୍ ଫର୍ମର ଲାଷ୍ଟ ଲେଟର୍ ଯଦି ଇ ଥାଏ, ତ ତାହେଲେ ଡିକୁ ଆଡ଼୍ କରାଯାଇଥାଏ। ଆଉ ଥରେ ମୁଁ କହୁଛି, ଆପଣମାନେ ନୋଟ୍ କରିନେବେ, ଯଦି କୌଣସି ବି ରେଗୁଲାର ଭାର୍ବର ବେସ୍ ଫର୍ମର, ଏଇଟା ଦେଖନ୍ତୁ, ଏ କ୍ଲୋଜ୍ ହେଉଛି ଗୋଟିଏ ବେସ୍ ଫର୍ମ। ତ ଏହି ବେସ୍ ଫର୍ମର ଲାଷ୍ଟରେ ଯଦି ଇ ଥାଏ, ତ ଏହି ବେସ୍ ଫର୍ମ ଦେଖନ୍ତୁ, CLOSE close ଅଛି। ତ ଏହି ବେସ୍ ଫର୍ମର ଲାଷ୍ଟରେ କ'ଣ ଅଛି? ଇ ଅଛି। ଇ ଥାଏ ତ ତାହେଲେ କେବଳ ଡିକୁ ଆମେ ଆଡ଼୍ କରିବା। ତ ସେଥିପାଇଁ ଏଠାରେ ଦେଖନ୍ତୁ, CLOSED। ଯେତେବେଳେ ଆମେ ସେକେଣ୍ଡ ଫର୍ମ ତିଆରି କରିବା କିମ୍ବା ଥାର୍ଡ଼ ଫର୍ମ ତିଆରି କରିବା, ତ ସେ ସମୟରେ ଆମେ କେବଳ ଡିକୁ ୟୁଜ୍ କରିବା, ଯଦି ରେଗୁଲାର ଭାର୍ବ ବା ମେନ୍ ଭାର୍ବର ଲାଷ୍ଟ ଫର୍ମ ଯଦି ଇ ଥାଏ। ଆପଣମାନେ ଏହାକୁ ନୋଟ୍ କରିନେବେ। ଓକେ, ନେକ୍ସଟ ହେଉଛି ଦେଖନ୍ତୁ CRRY, cry। ତ ଏଭ୍ରିୱାନ୍ ଦେଖନ୍ତୁ, ଏହି ୱାର୍ଡ଼ ଦେଖନ୍ତୁ, କ୍ରାଏ, ଏ ହେଉଛି ମେନ୍ ଫର୍ମ। ତ ଏହି ମେନ୍ ଫର୍ମରେ ଦେଖନ୍ତୁ, CRRIED, cried। ତ ଗାଇସ୍ ଦେଖନ୍ତୁ, ଏଠାରେ ୱାଇକୁ କାଟି ଦିଆଯାଇଛି, ୱାଇକୁ ରିମୁଭ୍ କରାଯାଇଛି। ତ କାହିଁକି ଏଠାରେ ୱାଇକୁ ଅଲଗା କରାଯାଇଛି? କାହିଁକି ନା ଦେଖନ୍ତୁ, ଯଦି ଗୋଟିଏ ରେଗୁଲାର ଭାର୍ବର ବେସ୍ ଫର୍ମର ଲାଷ୍ଟ ଲେଟରରେ ୱାଇ ଥିବ କିମ୍ବା ୱାଇର ପଛରେ ଗୋଟିଏ ଯଦି କନସୋନାଣ୍ଟ ଥିବ, ତ ଦେଖନ୍ତୁ, ଏହି ରେଗୁଲାର ଭାର୍ବର, ସରି, ଏହି ମେନ୍ ଭାର୍ବର ଦେଖନ୍ତୁ, CAR କ୍ରାଏର ଲାଷ୍ଟ ଫର୍ମରେ ୱାଇ ଅଛି ଏବଂ ୱାଇର ପଛରେ ଗୋଟିଏ କନସୋନାଣ୍ଟ ଅଛି। କନସୋନାଣ୍ଟ ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଏହି ବ୍ୟଞ୍ଜନ ବର୍ଣ୍ଣ ଅଛି ୱାଇର ପଛରେ, ତ ସେଥିପାଇଁ ଏଠାରେ ଆଇଡିକୁ ଆଡ଼୍ କରାଗଲା। ବୁଝିପାରିଲେ? ଓକେ, ଆପଣମାନେ ନୋଟ୍ କରିନେବେ। ଦେଖନ୍ତୁ, ଯଦି ଗୋଟିଏ ରେଗୁଲାର ଭାର୍ବର ବେସ୍ ଫର୍ମର ଲାଷ୍ଟ ଲେଟରରେ ଯଦି ୱାଇ ଥିବ କିମ୍ବା ୱାଇର ପଛରେ ଗୋଟିଏ କନସୋନାଣ୍ଟ ଲେଟର ଥିବ, ତ ତାହେଲେ ୱାଇକୁ ଅଲଗା କରିକି ଆଇଡିକୁ ଆଡ଼୍ କରାଯାଏ। ବୁଝିପାରିଲେ? ତ ଗାଇସ୍, ନେକ୍ସଟ ହେଉଛି what is irregular verb? Okay, ତ ଗାଇସ୍ ଦେଖନ୍ତୁ, ଇରେଗୁଲାର ଭାର୍ବକୁ ଜାଣିବା ପୂର୍ବରୁ ଆମେ ଏହି ତିନୋଟି ଟେବୁଲକୁ ଦେଖିବା। ତ ଆସନ୍ତୁ, କ୍ୟାଟେଗୋରୀ 1 ୟାନି ଟେବୁଲ 1କୁ ଆମେ ଦେଖିବା। ତ ଗାଇସ୍ ଦେଖନ୍ତୁ, କ୍ୟାଟେଗୋରୀ 1ରେ verb having same three form। ତ ଭାର୍ବର ତିନିଟା ଫର୍ମ ସେମ୍ ଥିବ। ତ ଗାଇସ୍ ଦେଖନ୍ତୁ, first form, second form, third form। ତ ଏଟା ଦେଖନ୍ତୁ, କଟ୍, କଟ୍, କଟ୍। ଓକେ, ତାପରେ ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ 2 ୟାନି ଟେବୁଲ ନମ୍ବର 2ରେ verb having all form different। ତ ଏହି କ୍ୟାଟେଗୋରୀରେ ଭାର୍ବର ଯେତେ ବି ଫର୍ମ ଥିବ, ସବୁ ଡିଫରେଣ୍ଟ ଥିବ, ଅଲଗା ଅଲଗା ଥିବ। ଦେଖନ୍ତୁ, ଏହି ଟେବୁଲରେ first form, second form, third form। ଦେଖନ୍ତୁ, ଫର୍ଷ୍ଟ ଫର୍ମ ହେଉଛି ଗୋ, ତାପରେ ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ତାପରେ ଥାର୍ଡ଼ ଫର୍ମ ହେଉଛି ଗନ୍। ଓକେ, ତ ଏହି ଫର୍ମ ମାନେ ଅଲଗା ଅଲଗା ଅଛି। ତାପରେ ଦେଖନ୍ତୁ, ଭାର୍ବର 3 ନମ୍ବର କ୍ୟାଟେଗୋରୀ। ତ ଗାଇସ୍ ଦେଖନ୍ତୁ, category number 3, verb having only two form same। ତ ଏହି କ୍ୟାଟେଗୋରୀରେ ଭାର୍ବର ଦୁଇଟା ଫର୍ମ ସେମ୍ ଥିବ। ଓକେ, ତ ଗାଇସ୍ ଦେଖନ୍ତୁ, ଏ ଟେବୁଲରେ ଦେଖନ୍ତୁ, first form, second form, third form। ତ ଏହି ଟେବୁଲରେ ଫର୍ଷ୍ଟ ଫର୍ମ ହେଉଛି ବ୍ରିଙ୍ଗ, ତାପରେ ବାଉଟ୍, ତାପରେ ବ୍ରାଉଟ୍। ତ ଗାଇସ୍ ଦେଖନ୍ତୁ, ଏହି ଟେବୁଲର ଏହି କ୍ୟାଟେଗୋରୀରେ, କ୍ୟାଟେଗୋରୀ 3ରେ verb having only two form same। ତ ଏହି ଟୁ ଫର୍ମ ଗୁଡ଼ାକ ସେମ୍ ଅଛି, ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ଫର୍ମ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଟେବୁଲରୁ ଆମେ କ'ଣ ଜାଣିଲା? ତ ଏହି ଟେବୁଲରୁ ଆମେ ଜାଣିଲା ଯେ ବା ଏହି ତିନୋଟି କ୍ୟାଟେଗୋରୀ ଜାଣିଲା ଯେ ଇରେଗୁଲାର ଭାର୍ବ ହେଉଛି ଭାର୍ବର ତିନିଟା ଫର୍ମ ସେମ୍ ଥିବ କିମ୍ବା verb having all form different ଥିବ। ତ ଭାର୍ବର ସବୁ ଫର୍ମ ଡିଫରେଣ୍ଟ ଥିବ, ତ ଭାର୍ବର ଦୁଇଟା ଫର୍ମ ସେମ୍ ଥିବ। ତ ଏହାଠୁ ଆମେ ଜାଣିଲା ଯେ ଯେଉଁ ଏହି ରେଗୁଲାର ଇରେଗୁଲାର ଭାର୍ବ ଗୁଡ଼ାକ ତାର ଭାର୍ବ ଫର୍ମ ଗୁଡ଼ାକ ଡିଫରେଣ୍ଟ ଥିବ, ତାର ସବୁ ସମାନ ନଥିବ। ତ ଆମେ ତାହାଠୁ ଜାଣିକି ଜାଣିନେବା ଯେ ତାହା ଏକ ଇରେଗୁଲାର ଭାର୍ବ ଅଟେ। ବୁଝିପାରିଲେ? ଓକେ, ତ ଆସନ୍ତୁ ଜାଣିବା ଭାର୍ବର ଫର୍ମ ବିଷୟରେ। ତ ଗାଇସ୍ ଦେଖନ୍ତୁ, ଫର୍ମ ଅଫ୍ ଭାର୍ବ। ତ ଗାଇସ୍ ଦେଖନ୍ତୁ, ଭାର୍ବର କେତୋଟି ଫର୍ମ ଅଛି? ତ ଗାଇସ୍, ଭାର୍ବର ଆକ୍ଚୁଆଲିରେ ପାଞ୍ଚଟା ଫର୍ମ ଅଛି। ଦେଖନ୍ତୁ, ଫାର୍ଷ୍ଟ ଫର୍ମ, ତାପରେ second form, third form, fourth form, fifth form। ତ ଇଏ ହେଉଛି ଟେବୁଲ୍। ତ ଏହି ଟେବୁଲ୍ ମାଧ୍ୟମରେ ଆପଣମାନେ ଜାଣିଯିବେ ଯେ ଭାର୍ବର ଫର୍ମ କିପରି ଥାଏ। ଓକେ, ତ ଗାଇସ୍ ଦେଖନ୍ତୁ, ଏଟା ଦେଖନ୍ତୁ, ଅବ୍ୟୁଜ୍, ଏ ହେଉଛି ଫର୍ଷ୍ଟ ଫର୍ମ, ଯାହାକୁ ଆମେ ମେନ୍ ଭର୍ବ ମଧ୍ୟ କହିଥାଉ। ଏହାର ଅର୍ଥ ହେଉଛି ଗାଳି ଦେବା। ତ ଗାଇସ୍ ଦେଖନ୍ତୁ, ଏହି ଅବ୍ୟୁଜ୍ର ସେକେଣ୍ଡ ଫର୍ମ କ'ଣ ହେବ? ଅବ୍ୟୁଜ୍ଡ ହେବ, ABUSED, ଅବ୍ୟୁଜ୍ଡ ହେବ। ତାପରେ ଥାର୍ଡ଼ ଫର୍ମ ଅବ୍ୟୁଜ୍ଡ ହେବ, ତାପରେ ଫୋର୍ଥ ଫର୍ମ ଅବ୍ୟୁଜିଂ ହେବ, ତାପରେ ଫିଫ୍ଥ ଫର୍ମ ଅବ୍ୟୁଜ୍ ହେବ। ତ ଏଭ୍ରିୱାନ୍ ଦେଖନ୍ତୁ, ଫୋର୍ଥ ଫର୍ମ ଅବ୍ୟୁଜିଂ, ING ବାଲା ଅଛି। ତାପରେ ଫିଫ୍ଥ ଫର୍ମ ହେଉଛି ଅବ୍ୟୁଜ୍, ଏସ୍ ଲାଗିଛି ଦେଖନ୍ତୁ। ଓକେ, ବୁଝିପାରିଲେ? ଏପରି ଭାବରେ ଆପଣମାନେ ଭାର୍ବର ଫର୍ମ ମାନଙ୍କୁ ତିଆରି କରିପାରିବେ। ତ ନେକ୍ସଟ ହେଉଛି ଆଡ଼ଭାଇସ୍। ଆଡ଼ଭାଇସ୍, ଏହାର ଅର୍ଥ ହେଉଛି ଉପଦେଶ। ତ ଏହି ଉପଦେଶ ବା ଆଡ଼ଭାଇସ୍ର ସେକେଣ୍ଡ ଫର୍ମ ହେଉଛି ଆଡ଼ଭାଇସ୍ଡ, ADVISED, ଆଡ଼ଭାଇସ୍ଡ। ହେଉଛି ଇଡିକୁ ଆଡ଼୍ କରାଯାଇଛି, ଡିକୁ ଆଡ଼୍ କରାଯାଇଛି। ଓକେ, ତାପରେ ଦେଖନ୍ତୁ, ଥାର୍ଡ଼ ଫର୍ମ ହେଉଛି ଆଡ଼ଭାଇସ୍ଡ, ADVISED, ଆଡ଼ଭାଇସ୍ଡ। ଓକେ, ତାପରେ ଦେଖନ୍ତୁ, ଫୋର୍ଥ ଫର୍ମ ହେଉଛି ଆଡ଼ଭାଇଜିଂ, ତାପରେ ଫିଫ୍ଥ ଫର୍ମ ହେଉଛି ଆଡ଼ଭାଇସ୍, ଏସ୍କୁ ଆଡ଼୍ କରାଯାଇଛି। ଯେତେବେଳେ ଆପଣମାନେ ଫିଫ୍ଥ ଫର୍ମ ବନାଇବେ ବା 5 ନମ୍ବର ଫର୍ମ ଯେତେବେଳେ ବନାଇବେ ଭାର୍ବର, ତ ସେ ସମୟରେ ଆପଣମାନେ ଏସ୍କୁ ଆଡ଼୍ କରିବେ ଏବଂ ଯେତେବେଳେ ଫୋର୍ଥ ଫର୍ମ ବନାଇବେ କିମ୍ବା ING add କରିବେ ଯେଉଁ ଭାର୍ବରେ, ତାହା ହେଇଯିବ ଭାର୍ବର ଫୋର୍ଥ ଫର୍ମ। ଓକେ, ନେକ୍ସଟ ହେଉଛି କଲ୍। ତ ଗାଇସ୍ ଦେଖନ୍ତୁ, ଏହି କଲ୍ର ଅର୍ଥ ହେଉଛି ଡାକିବା। ଏହାର ଅର୍ଥ ବା ମିନିଂ ହେଉଛି ଡାକିବା। ତ ଏହି କଲ୍ର ସେକେଣ୍ଡ ଫର୍ମ ହେଉଛି କଲ୍ଡ, CALLED, called। ତାପରେ ଥାର୍ଡ଼ ଫର୍ମ ହେଉଛି କଲ୍ଡ। ତାପରେ ଫୋର୍ଥ ନମ୍ବର ଫର୍ମ ହେଉଛି କଲିଂ। ତାପରେ ଫିଫ୍ଥ ନମ୍ବର ଫର୍ମ ହେଉଛି ବା 5 ନମ୍ବର ଫର୍ମ ହେଉଛି calls. Okay, got it? Next ହେଉଛି ହେଲ୍ପ। ହେଲ୍ପର ଅର୍ଥ ହେଉଛି ସାହାଯ୍ୟ। ତ ଏହି ହେଲ୍ପର ସେକେଣ୍ଡ ଫର୍ମ କ'ଣ? ତ ସେକେଣ୍ଡ ଫର୍ମ ହେଉଛି helped, HELPD, help, ED ଯୋଗ କରିବା। ତାପରେ ହେଲ୍ପ ଅଛି ସେକେଣ୍ଡ, ସରି, ଥାର୍ଡ଼ ଫର୍ମ ମଧ୍ୟ ବି ହେଲ୍ପ ଅଛି, helped, HELPD, help। ତାପରେ ଫୋର୍ଥ ଫର୍ମ ଦେଖୁଛନ୍ତି ହେଲ୍ପିଂ, INGକୁ ଆଡ଼୍ କରାଯାଇଛି। ତାପରେ ଫିଫ୍ଥ ଫର୍ମ ଅଛି ଏସ୍କୁ ଆଡ଼୍ କରାଯାଇଛି, ହେଲ୍ପସ୍ ଅଛି। Got it? Next ହେଉଛି ଡାନ୍ସ। ଡାନ୍ସର ଅର୍ଥ ହେଉଛି ନାଚିବା। ତ ଏହି ଡାନ୍ସର ସେକେଣ୍ଡ ଫର୍ମ ହେଉଛି danced, DANCED, danced। ତ ଏଠାରେ ଦେଖନ୍ତୁ, ଇଡିକୁ ଆଡ଼୍ କରାଯାଇଛି। ତାପରେ ଥାର୍ଡ଼ ଫର୍ମ ମଧ୍ୟ danced, okay, DANCED, danced, okay। ତାପରେ ଫୋର୍ଥ ଫର୍ମ ହେଉଛି dancing, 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 okay। ତାପରେ ଫିଫ୍ଥ ଫର୍ମ ହେଉଛି dances, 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 okay। ତାପରେ ନେକ୍ସଟ ହେଉଛି ପ୍ଲେ। ପ୍ଲେର ଅର୍ଥ ହେଉଛି ଖେଳିବା। ତ ଏହି ପ୍ଲେର ସେକେଣ୍ଡ ଫର୍ମ ହେଉଛି played, played, playing, plays। Next ହେଉଛି ୱାର୍କ। ୱାର୍କର ଅର୍ଥ ହେଉଛି କାମ କରିବା। ତ ଏହାର ସେକେଣ୍ଡ ଫର୍ମ ହେଉଛି worked, worked, working, works। କିଲ୍ର second form ହେଉଛି ଦେଖନ୍ତୁ killed, killed, killing, killing, sorry, kills। ଏଠାରେ କିଲ୍ସ ହେବ ଗାଇସ୍। ଏଠାରେ INGକୁ ଆଡ଼୍ କରାଯାଇଛି। ଫର୍ ରାଇଟିଂ ମିଷ୍ଟେକ୍ ଆପଣମାନେ ଏଠାରେ କିଲ୍ସକୁ, ସରି, କିଲିଂକୁ କିଲ୍ସ ଲେଖିଦେବେ। ଓକେ, ତ ଗାଇସ୍, ଇଏ ଥିଲା ଆଜିର ଅଧ୍ୟାୟ। ତ ଆଜିର ଭିଡ଼ିଓ ମାଧ୍ୟମରେ ଯଦି କିଛି ନୂଆ ଶିଖିଲେ, ତ ତାହେଲେ ପ୍ଲିଜ୍ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ଜରୁର କରିବେ। ତ see you soon next video. Till then, bye.